କେତେ ସୁନ୍ଦର ବସେଇଛନ୍ତି। ଏଇଟା ବସା ହେଇନଥିଲା ତ, ମୁଁ ଥିଲା ଆସିକି। ଏଇଟା ହେଉଛନ୍ତି ଆମ ବାବା ଲକ୍ଷ୍ମଣାନନ୍ଦ ସରସ୍ୱତୀ। ମାରି ଦେଇଥିଲେ, ଦେଖନ୍ତୁ, ଏବେ ଯାଇକେ ତାଙ୍କର ସ୍ମୃତି ଅନୁସାରେ ଅଛି ଏଇଟା। ହାଏ ଭାଇ, ହାଏ ଟିକେ କରିଦିଅ, ହାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଥିବେ ନିହାତି, ମୁଁ ବି ଭଲରେ ଅଛି। ସୋ ଭାଇ, ମୁଁ, ବୋଉ ଯାଉଛୁ। ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର, ମାଉସୀ ବି ଯିବେ ସାଙ୍ଗରେ। ସୋ ମାଉସୀଙ୍କୁ ନେବାର ଅଛି। ତ ଆଜି ହେଉଛି ଭୋଲେ ବାବାଙ୍କ ଦିନ। ଆମେ ଆମର ଗାଁର ତ ଫେମସ୍, କନ୍ଧମାଳର ଫେମସ୍ ହେଉଛି, କନ୍ଧମାଳ ନାହିଁ, ତୁମୁଡ଼ି ମନ୍ଦିର ଫେମସ୍ ହେଉଛି। ଫାର୍ଷ୍ଟ ପାଳି ଯେହେତୁ ଆମେ ଟିକେ ଯାଇକି ବୁଲିକି ଆଇବୁ, ଦେନ୍ ଲାଷ୍ଟ ପାଳି ଭାବିଛୁ ଭୋଜି କରିଯିବୁ। ଦେଖିବା ଯାଉଛୁ କି ନାହିଁ। ଆମେ ଆସି ମାଉସୀ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଭାଇ ଯାଇଛି ଆଣିବା ପାଇଁ, ଦେଖା ବି ଯାଉନି। ତ ପହଞ୍ଚିଗଲୁଣି। ମାଉସୀ ରେଡ଼ି ହେଉଛନ୍ତି, ଆହୁରି ରେଡ଼ି ହେଇନାହାନ୍ତି, ସେ ସବୁବେଳେ ଲେଟ୍ କରନ୍ତି। ମାଉସୀ ଆସି ପହଞ୍ଚିଗଲେ, ଆମେ ବାହାରିବୁ। ଆଈକୁ ଭଲ ଲାଗୁନି, ସେଥିପାଇଁ ଆଈ ବି ଯିବନି, ପିଲାମାନେ ସ୍କୁଲ। ଦେଖନ୍ତୁ ସିଏ। ନା ନା, ସରି ସରି, ପଢୁଥିଲା ପିଲାଟା ଯେ ଶୋଇକି ଉଠିଲା ବେଳେ ଦେଖାଯାଉଛି ଏକ୍ଜାକ୍ଟ, ସେଥିପାଇଁ ମୁଁ କହିଦେଲି ଶୋଇକି ଉଠୁଛି ବୋଲି। ମୁଁ ବି ଟିକେ ଭଦ୍ର ପିଲାଟା ନାହିଁ, ମୁଁ ବି 8ଟା ଆସିକି ଉଠେ ଯେ। ସୋମବାର ତ ସେଥିପାଇଁ ଟିକେ ଉପାସ କରୁଛି ତ, ଟିକେ ମାନ ରଖିବା ପାଇଁ ଉଠି ପଡ଼ିଛି। ହଁ କି ଦେଖ, 6:30ରେ ଉଠିଛି ଆଜି, 6:30ରେ। ହଁ, 6 ନାଇଁ, 7ଟା ହବ 15 ମିନିଟ୍ ଥିଲା ନା। 7ଟା ଅଧରେ ଏତେ ଶୀଘ୍ର ମୁଁ ରେଡ଼ି ହେଇଗଲି, ଏବେ 8ଟା ହେଇନି ବାହାରିକି ପଳେଇ ଆସିଲି। ମିଛ ବୋଲେ ମିଛ କହୁଛି। ମୁଁ 7ଟା ହେବା ପାଇଁ 15 ମିନିଟ୍ ଥିଲା ନିହାତି, ସତ କହୁଛି। ତାପରେ ମୁଣ୍ଡ ଧୋଇ ଗାଧୋଇବା ପାଇଁ ଟାଇମ୍ ଲାଗେ ମୋତେ ତ, ମୁଣ୍ଡ ଧୋଇଲେ ମିନ୍ସ ଲେଟ୍ ହେବ ମୋର। ତ ଚାଲନ୍ତୁ ଯିବା ଆମ ମନ୍ଦିର ସହିତ ଯାଇଥିଲି, କିନ୍ତୁ ଏଇଟା ବୋଧେ ଟିକେ ମାନେ ସମସ୍ତେ ମିଶିକି ଆମେ ଯାଉଛୁ। ଭାଇ ତ କେବେ ଯାଇନଥିଲା, ଆଜି ଯାଉଛି, କାହିଁକି ନା ଆମ ପୁଅ ତ ଉଠି ପାରିବନି, ସେଥିପାଇଁ କି ବୋଲି ଭାଇ ଚଲେଇକି ଯାଉଛି। ଆଉ ଆମେ ଟିକେ ପକେଇବୁ ଏଇଟା ତେଲ। ଦେଖନ୍ତୁ, ତେଲ ପକେଇବୁ, କାରଣ ତେଲ ନଥିଲା, ବହୁତ କମ୍ ଥିଲା। ଯାଉଛି ଭାଇ ପକେଇକି ଆସିବ। ତେଲ ପକେଇଲା ପରେ ପାଖରେ ହିଁ ମନ୍ଦିର, ଆମେ ଯିବୁ। ଏ ସକାଳୁ ଏ ଗୀତଟା ଗୋଟେ ଲଗେଇଛି, ଜଗାରେ। ଦେଖନ୍ତୁ ଫ୍ରଣ୍ଟ ଗେଟ୍, ଆମର ଫ୍ରଣ୍ଟ ଗେଟ୍। ଆମେ ଯିବୁ ବର୍ତ୍ତମାନ ନଡ଼ିଆ ହରକା କିଣିବାକୁ, ନଡ଼ିଆ, କଦଳୀ, ଦୀପ।
ପଇଡ଼ ସେଠି କାଟିବା ପାଇଁ କଣ ଯୋଗାଡ଼ ହବ ଭାଇ ମନ୍ଦିର?
ଏତେ ଗହଳି ନାହାନ୍ତି ଲାଗୁଛି। କଣ କି?
କାର୍ତ୍ତିକ ସୋମବାର ନାହିଁ।
ହଁ।
କାଲି ତ ଟିକେ ଦେଖିଛୁ କନକ ନ୍ୟୁଜରେ।
କଣ କାର୍ତିକ ସୋମବାର?
ଏ ଉପରେ ମାନେ ଯୁକ୍ତି ତର୍କ ଲାଗିଥିଲେ।
ନ୍ୟୁଜରେ।
ହଁ, ମନ ନିର୍ମଳ ଥିଲେ ସବୁ ଖାଇପାରିବ, କିଛି ଆପତ୍ତି ନାହିଁ। ହଁ, ତା ବୋଲି ଖାଇ ହଉଛି କି ବହିନ୍ତି ଖାଇ ହବ?
ହେଲେ ବି କହିଦେଲେ ବି ଖାଇ ହଉଛି, ଗୋଟେ ଛାଡୁଥିବ ଗୋଟେ ସବୁଥର ଗୋଟେ।
ସେଇଠି ତୁ ପଚାରିଲୁ।
ଆମ ପଡ଼ିଶାର ଆଣ୍ଟି କହିଲେ ତ ସୋମବାର କରୁଛ ହେଲେ ପୁରା ମାସଟି ସାରା ପିଆଜ ରସୁଣ ଖାଇବା କଥା, କିନ୍ତୁ ଆମେ ଖାଉଛୁ ପିଆଜ ରସୁଣ।
ଖାଇବନି।
ସେଇଗୁଡ଼ାକ ସବୁ।
ମାନେ କଣ ନାଇଁ, ମାନେ କଣ ଆମିଷ ମିଳୁନି ନା ଆମିଷ ଦୋକାନ ପାଖକୁ ଜମି ଯାଉନି। ଭଗବାନ ତ ପୂଜା ବି କରିବାକୁ କହୁନି, କିନ୍ତୁ ଆମେ କରୁଛୁ।
ଆତ୍ମା ନିର୍ମଳ ନଥିଲେ କଣ ହବ?
କେତେଟା କରୁଛ ନା ତ ଆମ ପାଇଁ କରାହେଇନି।
ଠାକୁର ଦିଆହଉଛି କି ତାଙ୍କର ପାଣିଟା?
5ଟା ନବ।
ଟେଷ୍ଟ ଅଛି। ମନ୍ଦିରକୁ ଯାଉଛ,
ହେଲେ ଖାଇବାର ଆଶାଟା ଅଛି। I know.
ଆତ୍ମା ନିର୍ମଳ ଅଛି କି?
ନାଇଁ, ଶାଗ ନା ନା ନା, ଶାଗ ବି ଠାକୁରଙ୍କୁ ପୂଜା ହୁଏ। ସେ ତ କହିନି ମୁଁ ମଟନ ଖାଇବି ବୋଲି, ଶାଗ ଖାଇବି କହିଲା। କେତେ ଲେଖା ଗୋଟେ ଗୋଟେ? କେତେ ଟଙ୍କା ଲେଖା? ଆମର ଆଗ ବେପାର ହେଇଗଲା ମଉସା, ଆମର ଆଗ ବେପାର ହେଇଗଲା। I mean, ଆମେ ଆଗ ନେଇକି ବେପାର କରିଦେଲୁ। ଏତେ ନଡ଼ିଆ କ'ଣ କରିବା ଦେଖନ୍ତୁ, ତିନି ଜାଗା।
150 ଟଙ୍କା ରଖିଦେଇଛି ହେଲା। ମତେ ଦେଇଦେବୁ। ନାଇଁ ନାଇଁ, ମତେ ଦେଇଦେବୁ।
ତାଙ୍କ ଆଶୀର୍ବାଦ ତୁ ନେଇଯିବୁ ଯେ, ତାଙ୍କ ଆଶୀର୍ବାଦ ତୁ ନେଇଯିବୁ ହବ କି?
ତ 200 ଦେଲ, ସେ ବି 200 ଦେଲେ।
ନାଇଁ, ତାଙ୍କୁ ପଚାରି ଦିଅ।
ଏ ଭାଇ କହିବେ ମାନେ କୁଆଡୁ କୁଆଡୁ ପଳେଇ ଆସିଛନ୍ତି ବୋଧେ ଗୋଟେ ଘରୁ
50 ଟଙ୍କା ଲେଖେ ଠାକୁରଙ୍କୁ ଦବ।
ମନ୍ଦିର ଯାଇନାହାନ୍ତି, ଶାଗ କିଣୁଛନ୍ତି ଦି ଜଣ ଯାକ। ଏଇଠୁ ଜଣା ପଡୁଛି ଶାଗ ନିଶା କେତେ ଏମାନଙ୍କୁ। ଆଜି ନିହାତି ଶାଗ ଖାଇବାର ନିୟମ, ସେଥିପାଇଁ କାଳେ ମିଳିବ କି ନାହିଁ। ନାଇଁ, ଦି ଦିଟା ଧରୁନ ବା। ହଁ ମା, କେତେଟା ନବ ମା? ବଡ଼ ବଡ଼ ବିଡ଼ା ହେଇଛି ବାକୁ।
ଏଇଟା ଦେଇଦିଅ, କାମ ସରିଲା।
10 ଟଙ୍କା ଲେଖା ବିଡ଼ା। ସାତ ବିଡ଼ା ନବ ନା କ'ଣ? ସାତ ବିଡ଼ା ନବ କିଲା? କୁଆଡ଼େ ସାଇଟ୍ ଫାଇଟ୍ କରୁଛୁ ମା? ଆମର ହେଉଛି ଫ୍ରଣ୍ଟ ଗେଟ୍ ଏଇଟା। ମାମୁଁ କହୁଥିଲେ ଆମ ଟିକେ କ'ଣ ପାଇଁ ଆସିଲନି, ସେଥିପାଇଁ ମାମୁଁଙ୍କୁ ଟିକେ ପାଖକୁ ବି ପଳେଇ ଆସିଲି। ବେଲପତ୍ର, କଇଁ ଫୁଲ ମାଙ୍କର, ସରି, ମାଙ୍କର କହୁଛି, ଶିବଙ୍କର ଫେଭରାଇଟ୍। ହବ ଯେ କ'ଣ କହୁଛନ୍ତି, ମାନେ ନଡ଼ିଆ ଗୋଟେ 5ଟା ଖଣ୍ଡେ ନେଇଥିବେ, କିନ୍ତୁ 5ଟାରୁ ସେ କହୁଛି କି ଆଉ ନଡ଼ିଆଟା କଷି ହେଇଥାଉ, କଷି ହେଇଥିଲେ କ'ଣ ନା ଟିକେ ମିଠା ଲାଗିବ, ସଫ୍ଟ ଲାଗିବ, ସେଥିପାଇଁ କଷି ହେଇଥାଉ କହିଲା। କଷି ହେଲେ ଖାଇହବ, ନହେଲେ ଖାଇହବନି। ମାନେ ଠାକୁରଙ୍କ ପାଖକୁ ନଉଛି, ତଥାପି କହୁଛି ଯେ ବୁଢ଼ା ହେଇନଥାଉ, କଷି ହେଇଥାଉ। ଆମେ ଆସି ପହଞ୍ଚି ଗଲୁ ମନ୍ଦିରରେ। ତ ଗାଡ଼ି ସାଇଡ୍ କରିକି ଯିବୁ। ଏମାନେ ଖାଲି ଭୋଗ ଦୀପ କିଣି କିଣି ଏକା ତାଙ୍କ ଲୋକଙ୍କର ବେପାର କଲେ। ସେଇଠି କେତେ କିଣିଲେ, ଏବେ ପୁଣି ଏଇଠି କିଣୁଛନ୍ତି। ବାହାରେ ଦୋକାନ ମାନେ ମନ୍ଦିର ବାହାରେ କିଣିଲେ, ୱିଥ୍ ଏବେ ମନ୍ଦିର ଭିତରେ ବି ଠାକୁର ପୁଣି ଖରାପ ହେବେ ନା, ସେଥିପାଇଁ। ଆମେ ଆସି ପହଞ୍ଚି ଗଲୁ ମନ୍ଦିରରେ, ଦେଖନ୍ତୁ। ଭାଇକୁ ଟିକେ ଦେଖନ୍ତୁ, ସେ ଦୀପ ଯାକ କାଢ଼ିକି ତଳେ ରଖୁଛି। ସେ କ'ଣ କହିଲେ, ଅତିଭକ୍ତି ଚୋରର ଲକ୍ଷଣ। ନା, ଜାଣି ଦେଇଛନ୍ତି ଆସୁ ଆସୁ, ମାନେ କହିଦେଲେ ସିଏ ମନେ ରଖିଛନ୍ତି ସମସ୍ତଙ୍କର ନାଁ।
ଦୀପ ଆଉ ପାଣି ଛଡ଼ା ହେଉଛି। ତେଲ ପକେଇଲେ ମୁଁ ଭୁଲି ଯାଇଛି ତେଲ।
ଶୁଣିଦେଲି। ଭାଇ କ'ଣ କହିଲା ମୁଁ ଶୁଣିଦେଲି। ନବସ୍ତୁଭ୍ୟಂ ନବଗ୍ରହେଭ୍ୟ ହେଲା କି ନାଇଁ କହିବେ ପାଢ଼ୀ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଦେଖାଯାଉନି, ତଥାପି ମୁଁ ଯେତେ ଜାଣିଥିଲି। ମନ୍ଦିରକୁ ଆସିକିନା ଯଦି ଏମିତି ଚନ୍ଦନ ଲଗେଇଲେ, ନ ଲଗେଇଲେ ଶାନ୍ତି ଲାଗେନି। ସେଥିପାଇଁ କି ଠାକୁରଙ୍କର ଏମିତି ଗୋଟେ ଚିତା ଗୋଟେ ଲଗେଇଲେ ଯାଇକି ଭଲ ଲାଗେ। ବର୍ଷା ତ ନିହାତି କହିବ, ମୋତେ ନ ନେଇକି ଯାଇକି ଚିତା ଲଗେଇଛ ତିନିଟିକିଆ, ତ ସେ ବହୁତ ମନ ଦୁଃଖ କରିବ, ମନ ଦୁଃଖ କରିବ। ତାକୁ ଗଲେ ମୁଁ ଟିକେ ଚିଡ଼େଇବି। ହାଏ।
ଛାଡ଼, ବେଗି ବେଗି ୟୁଟ୍ୟୁବରେ ଛାଡ଼।
ଦେଖୁନୁ ବେ। ପ୍ୟାକେଟ। ଉପରଟାକୁ ପୂଜା କଲେ ତଳଟାକୁ ବି ପୂଜା କରିବାକୁ ପଡ଼ିବ।
ପୂଜା କଲେ ଏଇଠୁ ନଡ଼ିଆ ଆଣିକି ମୁହଁରେ ମାରିଦବୁ।
ନହେଲେ ଠାକୁର କହିବେ ଉପରେ ପାଇଗଲେ। ତ ଦେଖନ୍ତୁ କେତେ ପାଣି ଅଛି, ସେଥିପାଇଁ ପୋଲ ପଡ଼ିନି, ସେପଟେ ଯାଇ ହେବନି। ସେପଟେ ବି ଠାକୁର ଦେଖା ହଉନାହାନ୍ତି, ଟିକେ ଦେଖନ୍ତୁ। କିନ୍ତୁ ଏଇଠି କ'ଣ ନା ପୋଲ ପଡ଼ିନି, ପୋଲ ପଡ଼ିଲେ ଯିବାର ହବ। ସେପଟେ ବି ଠାକୁର ଅଛନ୍ତି, ଏଇଠି ଭିତରୁ ବାହାରିଛନ୍ତି, ତ ଯାଇ ହବନି, କ'ଣ କରିବ ଆଉ, ପୋଲ ପଡ଼ିଲେ ହିଁ ଯାଇ ହବ। ବୋଧହୁଏ ଲାଷ୍ଟ ପାଳି ବେଳକୁ ପଡ଼ିଯାଇଥିବ, 2-3 ମାସରେ ନାହିଁ, ମାସ ଲାଷ୍ଟକୁ ପଡ଼ିଥିବ। କାର୍ତିକ ମାସ ବୋଲେ ନିହାତି ପଡ଼ିବ, ହେଲା, ପଡ଼ିବ ପଡ଼ିବ। ଉଠଉଛନ୍ତି, ଯା ତୁ ଠିଆ ହ, ପୁଅ ସହିତ ଗୋଟେ ଉଠା, ସେପଟ ସାଇଡ୍ ଠିଆ ହ। ଫଟୋ ଉଠା ଚାଲିଛି, ମୁଁ ବି ଯାଉଛି ଟିକେ ଉଠେଇ। ମନ୍ଦିରକୁ ଆସିଲେ ବସିବାର ନିୟମ, ସେଥିପାଇଁ ବସିଲା, ମୁଁ ବି ଟିକେ ବସି ଦଉଛି।
ଠାକୁର ପାଖରେ ନ ବସି ଏଇଟା ଆସି ବସିଲ। କୋଉଠି ହେଲେ ବସିଲ? ଚାଲ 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 ଚାଲ।
ହଁ, ହେଇ ଏଇ ବୋଉ ବୋଉ, ଚାଲ, ଆଉ ବସନି, ଚାଲ ଚାଲନ୍ତୁ। ଜଳି ଜଳି ହୁତୁ ହୁତୁ ହଉଛ। ବୁଢ଼ୀ ହେଲା ଆସିକି ଏଇଟା ପିନ୍ଧିବ। ବସେ। ବୁଢ଼ୀ ଲୋକ ନାଇଲେ ଦେଖାଯାଉଛି ହିରୋଇନ। ଫଟୋ ଉଠା ଉଠି ଉଠି ପ୍ରୋଗ୍ରାମ ଚାଲିଛି। ଭିଡ଼ିଓ ପୁରା ଭାଇ ମାନେ ପୁରା କ୍ଲିଅର ଆସୁଛି, ଫଟୋଟା କେମିତି ଆସୁନି କେମିତି? ବାহ, ଗୋଡ଼ ଉପରେ ଗୋଡ଼ ଲଦିକି। ତ ପ୍ରାୟତଃ ଗହଳି ହେଇ ଆସିଲେଣି। ସେଇଟା ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଫାର୍ଷ୍ଟ ପାଳିଟାକ ଭୋଜି ଖାଏ। ଡ୍ରାଇଭର ଭାଇ ଜଗିଛନ୍ତି ଯିବା ପାଇଁ।
ଡ୍ରାଇଭର 12 ଘଣ୍ଟା ଗୋଟେ ଜଗଉଛୁ।
ଏ ଡ୍ରାଇଭର ଗୋଟେ 12 ଘଣ୍ଟା ଜଗିବ? ଡ୍ରାଇଭର ଗୋଟେ ଏତେ ଜଗାଉଛ ତମେ?
ପଇସା ନେଲେ ଫୁଲ ନବ ଯେ।
ଗୋଟେ ଯୋଉଟା କହିବେ ସେଇଟା ସେଇଟା ଅଟକେଇବାକୁ ବାଧ୍ୟ। ଭୋଳା ଶଙ୍କରଙ୍କର ଦର୍ଶନ ତ ଆସିଲେ ତ ଆମେ ସମସ୍ତେ ଏମିତି ଲଗଉ। ଭାଇ ଲଗେଇଲା, ମୁଁ ଲଗେଇଲି, ଭାଇ ଲଗେଇଲେ, ସମସ୍ତେ ଲଗେଇଲୁ। ତ ଏବେ ଯିବୁ ପାଟଖଣ୍ଡା ମନ୍ଦିର, ଆମର ନୂଆରେ ହେଇଛି ଜଲେଶପଟାରେ। ତ ସେଇଠି ଟିକେ ଦର୍ଶନ କରିକି ଫାର୍ଷ୍ଟ ଟାଇମ୍ ଯିବୁ। ସେ ମନ୍ଦିର କେମିତି ହେଇଛି କ'ଣ ଆମେ ଜାଣିନୁ, ତ ଦେଖାଯାଉ କେମିତି ହେଇଛି, ଟିକେ ଦର୍ଶନ କଲେ ହିଁ ଜଣାପଡ଼ିବ। ଦେଖନ୍ତୁ, ଅନ୍ଧାରକୁ ଦେଖାଯାଉନି, ବୋଉ ଆଙ୍କେ ବାହାରୁଛନ୍ତି। ଏ ଭାଇ! ତ ଦେଖନ୍ତୁ, ସେଇଠି ଅଛି ପାଟଖଣ୍ଡା ମନ୍ଦିର। ବୋଧହୁଏ ଗେଟ୍ ପଡ଼ିଗଲାଣି। କେତେଟା ଟାଇମ୍ ହେଲାଣି? 9:20 ହେଇଛି ମାତ୍ର। ନାଇଁ, ଗେଟ୍ ଖାଲି ପକେଇଥିବେ ବୋଧହୁଏ, ଇଏ ହେଇନଥିବ। ଏ ମାଲୋ, କେଡ଼େ ବଡ଼ ଖଣ୍ଡା ଅଛି।
ଦୀପ ଆଣିଛ?
ଗୋଟେ ଥରରେ ଦି ଫାଡ଼ା, କି ବଳ ଅଛି ଲୋ ବୋଉ ତୋର। ଆଉ ମାଙ୍କ ଉପରେ ପାଣି ପଡ଼ିବନି? ପାଦରେ ନାହିଁ, ମୁଣ୍ଡରେ, ମସ୍ତକରେ। ପାଟଖଣ୍ଡା ମନ୍ଦିରରେ ପୂଜାରୀ ନାହାନ୍ତି, ସେଥିପାଇଁ ବୋଉ ଆଜି ଗୋଟେ ଦିନ ପାଇଁ, ଗୋଟେ ଦିନ ପାଇଁ ନାହିଁ, ଗୋଟେ 10 ମିନିଟ୍ ପାଇଁ ପୂଜାରୀ ହେଇଛି। ନାଇଁ, ଫାଳଟେ ଲେଖା ରଖିବ ନା ଗୋଟେ। ଛଡ଼େଇକି ରଖିଲୁ ସେଇଟା ତ ହେଲା, ଆଉ କ'ଣ ଫାଡ଼ା ଫାଡ଼ା କରୁଛୁ? ମତେ ଏମିତି ବୁଲିବାଟା ମାଆଙ୍କୁ ପଛ କରାହବନି ପୁରା। କେତେ ଥର ବୁଲୁଥିଲ? ହେଲା। ହାଏ ଭାଇ, ହାଏ ଟିକେ କରିଦିଅ। ହାଏ। ବାଇକ୍ରେ ଅଛି ନା, ବାଇକ୍ରେ ହାଏ ପୁଣି ବାଏ। ଫାଇନାଲି ଆମେ ଯାଉଛୁ ଏଠି। ଟାଟା ବାଏ। କଦଳୀ ପତ୍ରରେ ଖାଇବାର ନିୟମ।
ଆଶ୍ରମକୁ ଯିବା।
ଏଇଠି ଠିଆ ହେଇଦିଅ, ମୁଁ ମାଗିଦେବି ଯାଇକି। ସେଇଠି ଥିବେ ଭାଇ ବାହାରେ ଗେଟ୍ ପାଖରେ।
କଲ୍ କରି କହିଦିଅ ଗଲାବେଳକୁ ସବୁ।
ଆଉ ଥରେ ଆଇବୁ କି?
ଏଇ ହନୁମାନ ମନ୍ଦିର ସରିଲା ଭିତରେ ସମାନ ହବ।
ସରିଲା ଭିତରେ, ଫରିଲା ଭିତରେ। ଆମେ ଯାଉଛୁ ଏବେ ହନୁମାନ ମନ୍ଦିରକୁ। ଏପଟେ ସବୁ ଦର୍ଶନ ସରିଲା। କ'ଣ ଭୋଲେ ବାବାଙ୍କର, ପାଟଖଣ୍ଡା ମନ୍ଦିର, ନବଗ୍ରହ, ଚଣ୍ଡୀ ମନ୍ଦିର ସବୁ ଦର୍ଶନ କରି ପଳେଇ ଆସିଲୁ। ଏବେ ଦର୍ଶନ ହବ ହନୁମାନଙ୍କର।
ଏବେ ଏଇଟାକୁ ଭିଡ଼ି।
ବ୍ୟାଚଲର ପାର୍ଟି ନା, ଶେଷରେ ଆଗା। ମାଉସୀ କହୁଥିଲେ ଏଇଟାକୁ ଧରି ଭିଡ଼ିଓ କରନୁ ଆର ବେଜିତ ହେଇଯିବ ବୋଲା, ଆକୁ ଧରି।
ନାଇଁ।
ଦୀପ ଆଉ
20 ଟଙ୍କା ଦେଇଥିଲା, ଆଉ ତ ଦୀପ ଦେଲା ହେଲାନି। ଘିଅ ଦୀପ ଯେ।
ଘିଅ, ଓହୋ, ରାଶି ତେଲର ଦୀପ ବନା ହବ।
ରାସ୍ତାରେ ଦୀପ ଦିଆ ହବ ନା।
ହନୁମାନ ମନ୍ଦିରରେ ରାଶି ତେଲ, ସେଥିପାଇଁ ରାଶି ତେଲ ବିକା ହଉଛି ପରା।
ରାସ୍ତାରେ ଶନି ମନ୍ଦିର, ହନୁମାନ ମନ୍ଦିର।
ରାଶି ତେଲ।
ମୁଁ ଘରୁ ଆଣିବାକୁ ଭୁଲିଗଲି।
ଏବେ ଆମେ ଯୁଆଡ଼େ ଆସୁଛୁ, ତମେ ସିଆଡ଼େ ଆସୁଛ। ଧୋତିଆ ତତେ ମାନୁଛି ରେ ଭାଇ। କହିକି ଏକା କହିଲେ ହଉଛି କି? ଏଇଠି କରିଦେଲେ ବି ଚଳୁଛି।
ଭଗବାନ।
ସବୁ ଦର୍ଶନ ସରିଲା, ମାନେ ଠାକୁର, ସବୁ ଠାକୁର ଦର୍ଶନ ସରିଲା। ଫାଇନାଲି ମଝିରେ ଗଲି ତ ଗୋଟେ ବସିଥିଲି ସବୁବେଳେ। ତ ଯାଉଛୁ ଆମେ ଆଶ୍ରମ ଟିକେ ଯାଉଛୁ, କଦଳୀ ପତ୍ର ଆଣିବୁ। ଯଦି ବାହାରେ ସେ ଭାଇ ଥିବେ ବୋଲେ ନେଇକି ଆସିବୁ, ନହେଲେ ଭିତରକୁ ଯାଇ ହେବନି, ଟାଇମ୍ ହେଇଗଲାଣି।
ପଳେଇବ ନାଇଁ କି?
ହଁ, ନିହାତି ପଳେଇବ। ପରି ପାଇଁ ଆଣିଛ, ସେ ରାସ୍ତା ପାଇଁ ହେଇଯିବ ଡାଇରେକ୍ଟ। ଆମର କଦଳୀ ପତ୍ର ଚୋରି ଆସିଛି, କିଏ ବି ନାହାନ୍ତି। ଦେଖନ୍ତୁ, ବଢ଼ିଆ କଦଳୀ ପତ୍ରଟା ହେଇଛି ଏଇଟା। ଭାଙ୍ଗିବ କଲ। ଆମର କ'ଣ କାତି ଫାତି ଅଛି, ଏ ଛୁରୀ ଫୁରୀ ଅଛି କି ଏଇଟାରେ? ଆଉ ଭିତରକୁ ଗଲେ ଲେଟ୍ ହବ ଏବେ।
ବଡ଼ ବଡ଼ ପତ୍ର।
ଏଇଟା ଗୋଟେ ତଳଟା ଦେଖୁଛୁ, କେତେ ବଡ଼ ପତ୍ର।
ଚାକୁ ନାହିଁ କି ଛୁରୀ ନାହିଁ, କେମିତି କାଟୁ?
ଆଉ କିଏ ଏଇଟା ମୋ ବୋଉ ଟ୍ରାଏ କରୁଛି।
କିନ୍ତୁ ଛୁରୀ ବିନା ତ କଦଳୀ ପତ୍ର କାଢ଼ିବା ଅସମ୍ଭବ। ହେ, ତୁ ଗଲେ ତ ଲେଟ୍ କରୁ ବେ। କିଏ ଆଇଲା କି? କଦଳୀ ପତ୍ର ପାଇଁ ନିହାତି ଗୋଟେ ଛୁରୀ ଦରକାର। ଇଏ ହେଉଛି ମୋ ଆଶ୍ରମ, ନାଇଁ ଆମ ଆଶ୍ରମ। ଏ ଘର ଗୁଡ଼ାକ ହେଲା ଆସିକି ବୋଉ ଆସେନି, ଆଉ ନୂଆ ଆସିଛି, ସେଥିପାଇଁ ନୂଆ ନୂଆ ଲାଗୁଛି। ମାଉସୀ କେତେ ପଛରେ ଅଛନ୍ତି। ତ ମା ଡାକିଲେ ତ ବାଧ୍ୟ ହେଇକି ଯିବାକୁ ପଡୁଛି, ମା ନହେଲେ କହିବେ କି। ଭଲ ଅଛନ୍ତି? ବହୁତ ଦିନ ପରେ ଆସିଲି। କଳସ କେତେ ସୁନ୍ଦର ବସେଇଛନ୍ତି। ବସା ହେଇନଥିଲା ତ ମୁଁ ଥିଲେ ଆସିକି।
ଇଏ ହେଉଛନ୍ତି ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜ। ମୁଁ ବହୁତ ଦିନ ପରେ ଆସିଲି ବାବାଙ୍କର ଦର୍ଶନ କରିବାକୁ। ବହୁତ କିଛି ଚେଞ୍ଜ କରିଦେଇଛନ୍ତି ଭିତର ରୁମ୍ର, ତ ବହୁତ ଖୁସି ଲାଗିଲା। ତା ଭିତରେ କ'ଣ କ'ଣ ହେଇଥିଲା ଆପଣମାନଙ୍କୁ ରୁହନ୍ତୁ ଦେଖାଉଛି। 2008ରେ ସେ ଆମକୁ ଛାଡ଼ିକି ଚାଲି ଯାଇଥିଲେ, ତ ବହୁତ ଦୁଃଖଦାୟକ କଥା।
ତାଙ୍କୁ ଏଇଠି ମାରି ଦେଇଥିଲେ, ଦେଖନ୍ତୁ ଏବେ ଯାଇକେ ତାଙ୍କର ସ୍ମୃତି ଅନୁସାରେ ଅଛି ଏଇଟା। ବହୁତ ଦିନ ପରେ ଆସିଲି ବାବାଙ୍କୁ ଦେଖିବା ପାଇଁକି। ତାଙ୍କର କପଡ଼ା ସବୁ ଏଇଟା, ଆଉ ତାଙ୍କର ରୁମ୍ ହେଉଛି ଏଇଟା। ସବୁ କଲର୍ ଦେଇ ଦେଇଛନ୍ତି। ଏଇଟା ସବୁ କଲର୍ ପକେଇ, ମାନେ ଯୋଉଟା ଯୋଉଟା ପଡ଼ିଥିଲା ସେ ସବୁ ସେଠି ସେଠି କଲର୍ ଦେଇ ଦେଇଛନ୍ତି। ଚଲ, ଏଇଟା ଖଟ, ସେଟା ସୋଫା, ସେଟା ସେପଟେ ରେଷ୍ଟ ପାଇଁ ଏଇଟା। ଗୋଟେ ଫଟୋ ଉଠେଇବେ। ମୁଁ ଗଲା ପରେ ଏଇଟା ହେଇଛି ମାଙ୍କର ଏଇଟା କକ୍ଷ, ମାନେ ବୈଠକ କକ୍ଷ। ମୁଁ ଯାଇକି ଗୋଟେ ଫଟୋଟା ଉଠେଇବି।
ନା, ଏଇଠି ଖୁଲିକିରି ମୁଁ ପୂଜା କରୁଛି ଏଇଠି।
ଓ, ଏଇଟା ଗେଟ୍ ଦେଇ ଦେଇଛନ୍ତି।
ହଁ, ଏଇଟା ଏମିତି କଲେ ଖାଲି ଫଟୋ ଉଠେଇବୁ। ଏଇଟା ମୋର କବାଟ, ବୁଝିଲୁ?
ବଢିଆ ରୁମଟେ କରିଦେଲେ ପୁରା ଛାଉଣି କରିକି। ଫଟୋଗ୍ରାଫର। ଏଇଟା ଦେଖନ୍ତୁ ଛାଉଣି। ଫାଇନାଲି ସରିଲା ଆମର କ'ଣ, ଆମର ଫାଇନାଲ ସବୁ କାମ ସରିଲା, ଯାଉଛୁ ବର୍ତ୍ତମାନ। ଲେଟ୍ ହେଲାଣି ଦେଖନ୍ତୁ, ଆସିଥିଲୁ 7:30ରେ, ହେଲାଣି 11ଟା। କେତେ ଏ ମା, ଅଣ୍ଟାରେ ଲାଗିଥିବ, ଢୋ ହେଇଗଲା, ଫାଟିଗଲା, ଭାଙ୍ଗିଗଲା। ଦେଖନ୍ତୁ, I love Utah ଢୋ ହେଇଗଲା, ଗେଟ୍ ପଡୁନି।
ଗେଟ୍ ପଡୁନି। ଏତେ ଦୂର ଆଇଲା।
ଏମିତି ଏକା ହେବା।
କହିଲା
କିଏ?
ଲିପୁନ।
କ'ଣ ଅଛି?
ପରି ପାଇଁ ଆସିଥିଲା, ପରି ପାଖକୁ ନ ଯାଉଣୁ ଫାଟିଗଲାଣି। କ'ଣ କରିବା କୁହନ୍ତୁ?
ଖାଲି ବାଡ଼ିଟା ରହିଲା।
ବାଡ଼ିଟା ଅଛି ଯାହା, ଆଉ କିଛି ତ
ବେକାର ହେଇଗଲା 20 ଟଙ୍କା।
ଏଇଠି ତମେ ଗଛ ଗୋଟେ, ଏଇଠି ଗଛ କଣ୍ଟା କଣ୍ଟା ଅଛି।
ମୁଁ ଦେଖିନି ଆଉ।
ଥିଲେ।
ଦରଦେଲୁ ଉଡ଼ିକିରି ନା ଏଇଠି।
କା ଗାଡ଼ି ବୋଲି ସେ ଜାଣିଛି।
ଏ ସିଏ ବି ଇଲି ଇଲି କରୁଥିଲେ ମା।
ଭୋଗ ଦେଖା।
No, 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 no.
ଆଉ ଗାଳି ବାଜୁଥାନ୍ତା ମାଉସୀଙ୍କୁ। ଆସିଲେ ହେରି, ଫୁଲ ଚୋରେଇକି ଆଣିଛନ୍ତି ଏମାନେ। ଦେଖ। ଝିଅ, ଏ ଝିଅ, ଏ ଝିଅ, ଦେଖେ। ନେଇଗଲୁ, ନେଇଗଲୁ କିଲା ଝିଅ? ଯିବୁ ତୁ ଯିବୁ? ହଁ, ଗୋଟେ ବୁଟ ପିନ୍ଧଛି ଗୋଟେ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଘରେ। ସୋ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।